ତ କାଲି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ପୂର୍ବଦିନ ଏହିଭଳି ଭାବରେ ମୁଁ କିଛି ପ୍ରସ୍ତୁତି କରିସାରିଛି ରାତିରୁ ହିଁ। ଦେଖନ୍ତୁ, ସବୁ ପିତ୍ତଳ ଗିନା ମୁଁ ସବୁ ମାଜିକି ରଖିଦେଇଛି। ଇଏ ହେଉଛି ଗଙ୍ଗା ଜଳ, ତାପରେ ଦୀପ ରଖିଛି, ଘଣ୍ଟି, ଇଏ ହେଉଛି ଛିଟ କନା, ଯାହାକି ମୁଁ ଠାକୁରଙ୍କୁ ଦେବି। ହଳଦିଆର ନିଶ୍ଚିତ ଭାବରେ ଆବଶ୍ୟକ, ତେଣୁ ମୁଁ ନୂଆ ଆଣିଛି। ଆଉ ଗଣେଶ ଠାକୁରଙ୍କ ପାଇଁ ବି ଆଣିଛି, ଆଉ ଅନ୍ୟ ଠାକୁରଙ୍କ ପାଇଁ ବି ଛୋଟ ଛୋଟ ଛିଟକନା ଆଣିଛି। ଇଏ ଦେଖନ୍ତୁ, ଯେଉଁଟାକି ଗୁଜୁରାତି। ତାପରେ ଦେଖନ୍ତୁ, ଏଇଠି ଗୋମତୀ ଚକ୍ର ଆଉ ହଳଦିଆ କଉଡ଼ି, ଯେଉଁଟାକି 7ଟା ଲେଖେ ମୁଁ ଆଣିଛି। ଯେମିତି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ନିଶ୍ଚିତ ଭାବରେ ଏଇ ଦିନ ଘରକୁ କିଣିକି ଆଣନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି କଲା ବା ସୂତା, ଯେଉଁଟାକି ରକ୍ଷା ସୂତ୍ର, ନିଶ୍ଚିତ ଭାବରେ ଠାକୁର ପୂଜାରେ ଆବଶ୍ୟକ। ଇଏ ହେଉଛି ଅତର। ତ ଏଇଭଳି ଭାବରେ ମୁଁ ରଖିଦେଇଛି। ଇଏ ହେଉଛି ହଳଦିଆର ମଣ୍ଡା ଫୁଲ। ହଳଦିଆ ଫୁଲ ନିଶ୍ଚିତ ଭାବରେ ଏଇ ଦିନ ଦିଆଯାଏ। ଦୀପ ରଖା ଷ୍ଟାଣ୍ଡ। ତାପରେ ମୁଁ ଲକ୍ଷ୍ମୀନାରାୟଣଙ୍କ ଫଟୋ ଆଣିଛି। ନୂଆ ଜିନିଷ କିଛି ମୁଁ ପିତ୍ତଳ ଜିନିଷ ଆଣିଛି, ଯେମିତିକି ହାତୀ ଦୁଇଟି ମୁଁ ଆଣିଛି। ମୁଁ କାଲିର ଭ୍ଲଗ୍ରେ ହିଁ କହିବି ଯେ ମୁଁ କେତେ ପ୍ରାଇସ୍ ପଡ଼ିଲା ହାତୀ ଦୁଇଟା। ଆଉ ଏଇ ଛୋଟ ଥାଳିଆଟେ ବି ନୂଆ କିଣିକି ଆଣିଛି। ଆଉ କିଛି ସୁନା ଜିନିଷ ଯାହା ମୁଁ କାଲି ରଖିବି ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ନାଲି କପଡ଼ାର ବହୁତ ମହତ୍ତ୍ୱ ରହିଛି। ନାଲି କପଡ଼ା ବି କ'ଣ ପାଇଁ ମୁଁ ଆଣିଛି, ତାହା ବି ମୁଁ କାଲି କହିବି। ମାଳି ଆଣିଛି। ଆଉ ବାକି ମୁଁ ଚାଉଳ ବି ବାଟି ଦେଇଛି। ଚିତା ମୁଁ ପାହାନ୍ତିଆରେ ଉଠିକି ପକାଇଦେବି। ପୂର୍ବ ଦିନଠୁ ବି ଚିତା ପକାଯାଏ, ତ ଆପଣମାନେ ଚାହିଁଲେ ବି ପକାଇ ଦେଇପାରିବେ। ଠାକୁରଙ୍କ ଘର ବି ଆଜି ଖୋଲା ଅଛି, ଆଉ ଧୁଆ ଧୋଇ ଆଜି ସବୁ ପୋଛାପୋଛି ପୁରା ହେଇଯାଇଛି ପୂର୍ବ ଦିନଠୁ। ତ ଠାକୁରଙ୍କ ଫୁଲ ଆଉ ଜଳ ଦିଆ ହେଇଥିବ ଠାକୁରଙ୍କୁ, ସେସବୁ କାଢ଼ିବେନି। ସେସବୁ ସକାଳୁ ହିଁ ଯେତେବେଳେ ସ୍ନାନ କରାଯାଏ ଠାକୁରଙ୍କୁ, ସେତେବେଳେ ହିଁ କାଢ଼ିବେ। ତ ପୂର୍ବ ଦିନଠୁ ମୁଁ ପୋଛାପୋଛି କେବଳ କରିଦେଇଛି। ତାପରେ ଠାକୁରଙ୍କ ପହଡ଼ ପକାଇ। ପୂର୍ବ ପ୍ରସ୍ତୁତି ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଆପଣମାନଙ୍କର ପୂର୍ବ ପ୍ରସ୍ତୁତି ସରିଯାଇଛି ମୁଁ ଭାବୁଛି, ତ ଟିକେ କମେଣ୍ଟରେ ଲେଖିକି ଜଣେଇଦେବେ ଯେଉଁମାନଙ୍କର ସରିଯାଇଛି। ତ ସମସ୍ତେ କାଲି 8ଟା, ମାନେ 7:48 ପୂର୍ବରୁ ହିଁ ପୂଜା ସାରିଦେବେ। ତୃତୀୟା ତିଥି ବହୁତ ଶୀଘ୍ର ହିଁ ସରିଯାଉଛି କହିବାକୁ ଗଲେ। ତ ପାହାନ୍ତିଆରୁ ହିଁ ଉଠି ପଡ଼ିବେ। ତାପରେ ସବୁ କାମ ଆପଣମାନେ ଚିତା ପକାଇ ନଥିବେ ଯଦି ମୁରୁଜ ବି ପକାଇ ପାରିବେ। ଦାଣ୍ଡପଟେ ଗୋଟେ କଳସଟିଏ ମଧ୍ୟ ନିଶ୍ଚିତ ଭାବରେ ବସେଇବେ। ତାପରେ ଘରେ ମଧ୍ୟ କଳସ ବସେଇବେ। ତ ଆପଣମାନଙ୍କର ପୂଜା ମୁଁ ଭାବୁଛି ଭଲରେ ଭଲରେ ହେଇଯାଉ। ଆଉ କାଲି ମୁଁ ଭ୍ଲଗ୍ ନିଶ୍ଚିତ ଭାବରେ ପକାଇବି। କିଭଳି ଭାବରେ ଆପଣଙ୍କୁ ଲାଗିଲା ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଆପଣଙ୍କ ପ୍ରସ୍ତୁତି ବି କିଭଳି ସରିଛି କି ନାହିଁ। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। କମେଣ୍ଟ ଲେଖିଦିଅନ୍ତୁ ଓମ୍ ଲକ୍ଷ୍ମୀ ନାରାୟଣ ନମସ୍ତୁତେ।